ଲକ୍ଷ୍ନୌର ଏକ ହସ୍ପିଟାଲରେ ନିଆଁ ଲାଗିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଏ ହସ୍ପିଟାଲକୁ ଦେଖିବେ, ଲକ୍ଷ୍ନୌର ଲୋକବନ୍ଧୁ ହସ୍ପିଟାଲରେ ନିଆଁ ମଧ୍ୟ ଲାଗିଛି, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଯଦିଓ ଏ ସମ୍ପର୍କରେ କୌଣସି କାଜୁଆଲିଟି ନାହିଁ, କିନ୍ତୁ ସମସ୍ତ ପେସେଣ୍ଟମାନଙ୍କୁ ବା ସମସ୍ତ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଘଟଣାସ୍ଥଳରେ ଉତ୍ତରପ୍ରଦେଶର ଡେପୁଟି ଚିଫ୍ ମିନିଷ୍ଟର ବ୍ରଜେଶ ପାଠକ ଯାଇକି ପହଞ୍ଚିଛନ୍ତି ଏବଂ ସେ କହିଛନ୍ତି ଏହାକୁ ନେଇକି କୌଣସି ଚିନ୍ତିତ ହେବାର କାରଣ ନାହିଁ। ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ସଂଜ୍ଞାନ ନେଇଛନ୍ତି। ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଧୂଆଁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲର ଷ୍ଟାଫ୍ ଏହାକୁ ନେଇକି ତତ୍ପରତା ପ୍ରକାଶ କରିଥିଲେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ସିରିୟସ୍ ପେସେଣ୍ଟ ରହିଥିଲେ ତାଙ୍କୁ କେଜିଏମ୍ୟୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏହାକୁ ନେଇକି ଯଦି ଆପଣ ଦେଖିବେ, 2-3 ଜଣ ପେସେଣ୍ଟ ସିରିୟସ୍ ଥିଲେ ଏବଂ ତାଙ୍କୁ ଆଇସିୟୁ ଏବଂ କେଜିଏମ୍ୟୁକୁ ସ୍ଥାନାନ୍ତର କରାଯାଇଥିବା ନେଇକି ବ୍ରିଜେଶ ପାଠକ କହିଛନ୍ତି। ଆଉ ଯଦି ଆପଣ ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥଙ୍କ କଥା ଦେଖିବେ, ଏ ସମ୍ପର୍କରେ ଅଧିକ ତଥ୍ୟ ସେ ନେଇଛନ୍ତି।